ଆଜି ଥିଲା ଶିବ ପାର୍ବତୀଙ୍କ ନିର୍ବନ୍ଧ। ମୁଁ ପାର୍ବତୀ ପିତା ହେଇତ ନିଜକୁ ବହୁତ ଆନନ୍ଦିତ ମନେ କରୁଛି। ଆମର ମେ 24ରେ ଶୀତଳ ଷଷ୍ଠୀରେ ବାହାଘର ଧୁମଧାମରେ ଶିବ ପାର୍ବତୀ ହେବ। ସେଥିପାଇଁ ଆମର ଆଦିବାସୀ ନୃତ୍ୟ, ସିଂହ ବାଜା, ଘଣ୍ଟ ଘଣ୍ଟି ସବୁ ବାଜି ବଜାର ପୁରା ସହର ପରିବା ପ୍ରଶଂସା ନେଇ ବାହାଘର ଧୁମଧାମରେ ପାଳନ ହେବ। ମୁଁ ପାର୍ବତୀଙ୍କ ପିତା ହେଇଥିବାରୁ ନିଜକୁ ଏ ବାହାଘର ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି। ଆଗରୁ କରୋନା ଯୋଗୁଁ ବାହାଘର ଏତେ ଧୁମଧାମରେ ହେଇପାରିନଥିଲା। ଏବେ କରୋନା କମିଯାଇଥିବାରୁ ବାହାଘର ଏ ବର୍ଷ ଧୁମଧାମରେ ଆମେ ପାଳନ କରିବୁ।
ମୁଁ ଶିବଙ୍କର ପିତା ରହିଛି। କରୋନା ସକାଶେ ଆମର ଟିକେ କମ୍ ଥିଲା। ଏ ବର୍ଷ ପୁରା ଆମେ ଚେଷ୍ଟା କରୁଛୁ ପୁରା ମାନେ ଧୁମଧାମରେ କରିବା ପାଇଁ। ଆଜି ଠାକୁରଙ୍କର ନିର୍ବନ୍ଧ କାର୍ଯ୍ୟକ୍ରମ ସରିଗଲା। 24 ତାରିଖ ଦିନ ବାହାଘର ଆମର ରହିଛି। ଚନ୍ଦନପୁରର ମାନେ ଘଣ୍ଟେ ବାଦ୍ୟ, ତାପରେ ସିଂହ ବାଜା, ତାପରେ ଛତିଶଗଡ଼ର ମାନେ ସେ ଯେଉଁ ଆଦିବାସୀ ନୃତ୍ୟ, ତାପରେ ପଞ୍ଜାଇ ବାଜା, ସେଇ ସବୁ ରହିଛି କାର୍ଯ୍ୟକ୍ରମ ଆଉ।